ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି ବୌଦ୍ଧଙ୍କ ଷ୍ଟାଚୁଟା। ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ମୁଁ ଏବେ ଅଛି ବୌଦ୍ଧ ଧର୍ମର ଯିଏ ପ୍ରଚାର କରିଥିଲେ ତାଙ୍କର ଜନ୍ମସ୍ଥାନରେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ବନି ରହନ୍, ମୁଁ ଦେଖେଇବି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି ବୌଦ୍ଧଙ୍କ ଷ୍ଟାଚୁଟା। ଆଉ ମାନେ ଏଠି ମାନେ ଦୂର ଦୂରରୁ ମାନେ ଦର୍ଶକଙ୍କ ଭିଡ଼ ଲାଗିଛି ଆଉ ଦେଖିବା ପାଇଁ ମାନେ ଦୂର ଦୂରରୁ ଆସୁଛନ୍ତି। ତ ଚାଲ ସେପଟେ ଦେଖିବା। ଆଉ କିଛି ଏମିତି ଡିଜାଇନ୍ ବନା ହେଇଛି। ବହୁତ ଲୋକ ଆସୁଛନ୍ତି, ମାନେ ପ୍ରବଳ ଭିଡ଼ ବି ପ୍ରବଳ ହେଉଛି। ଏବେ ତ ସକାଳେ ହେଇଛି, ସେଥିପାଇଁ ଏତେ ଭିଡ଼ ହେଇନି। ତ ଏଠି ମାନେ ଲେଖା ହେଇଛି ଷ୍ଟାର ଲୁମ୍ବିନୀ। किधर जाएंगे? उधर जाएंगे। ତ ଏଠି ମାନେ କିଛି ଚାଇନିଜ ଲୋକ ବି ଆସୁଛନ୍ତି। ଦେଖନ୍ତୁ, ଏଇ ହେଉଛନ୍ତି ଚାଇନିଜ ଲୋକ ଗୁଡ଼ାକ। ଏଇଟା ଯେଉଁ ଆସୁଛନ୍ତି ହେଉଛି ଚାଇନିଜ ଲୋକ ଗୁଡ଼ାକ। ବିଭିନ୍ନ ଦେଶର ଲୋକମାନେ ଆସୁଛନ୍ତି। ଆଉ
इधर अभी इधर से जाते हैं, ठीक है ना?
किधर से?
इधर से मोटरसाइकिल से जाते हैं।
हाँ, ठीक है। कहाँ समझेगा चाइनीज लोग? उनका भाषा में बोलेगा तो चाइनीज लोग कहाँ समझेगा? ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଗାର୍ଡେନଟା କିଛି ଏମିତି ଅଛି। ଆଉ ଏ ସାଇଡ଼୍ରେ ପାଣି ଅଛି, ଏ ସାଇଡ଼୍ରେ ବି ପାଣି ଅଛି। ପୁରା ମସ୍ତ ଦେଖାଯାଉଛି, ଭ୍ୟୁ ପୁରା ମସ୍ତ ଅଛି। ଆଉ ଏଇଟା ଯେଉଁ ଆସୁଛନ୍ତି, ଏଗା ହେଉଛନ୍ତି ଚାଇନିଜର ଲୋକ ଗୁଡ଼ାକ। ଦେଖିପାରୁଥିବେ, ଦୌଡ଼ି ଦୌଡ଼ି ଆସୁଛନ୍ତି।
ए बाबू, इधर जाने के लिए इधर से रास्ता है नहीं, बड़ा है।
हाँ।
मायादेवी।
यही है।
मायादेवी वही है। इधर से रास्ता है कि नहीं पक्की?
हाँ।
हाँ?
पक्की नहीं, मोटरसाइकिल नहीं।
नहीं जाएगा, हम जाने देगा मोटरसाइकिल।
ଏ ଦେଖୁଛନ୍ତି, ଏ ଅଛନ୍ତି ଚାଇନିଜ ଲୋକ ଗୁଡ଼ାକ।
ถ้าหลวงพ่อ
ମାନେ ଚାଇନିଜ ଭାଷାରେ କଥା ଅଛନ୍ତି, କିଛି ବୁଝି ହେଉନି। क्या बोला अंकल उन्होंने?
हाँ?
वो क्या बोला लड़का?
बोल रहा है इधर घूमने, इधर मोटरसाइकिल भी जा सकता है, बड़ा एरिया है, बहुत ज़्यादा बड़ा है।
मतलब इधर रहने के लिए व्यवस्था है?
हाँ?
इधर रहने के लिए व्यवस्था है वो चाइनीज के लिए?
हाँ, चाइनीज हाँ?
जो बाहर देश से आते हैं।
हाँ, उन लोग का बड़ा बड़ा होटल है, महंगा है, बहुत महंगा है यहाँ।
जो बाहर कंट्री से आते हैं। ये लोग सब चाइनीज लोग और दूसरा जो कंट्री से आते हैं।
हाँ, उन लोग का होटल हाँ, उन लोग का अपना अपना होटल है, वो अपना अपना देश का जो भाषा वाषा सब बोलते हैं ऊपर।
होटल में रहते हैं। हाँ,
होटल वाला, हाँ, सब बोलते हैं भाषा। इन लोग जो बोलते हैं ना, हर एक देश से जो जो अपना भाषा होता है, अपना लैंग्वेज होता है ना, जो लैंग्वेज बोलते हैं वो होटल में उन लोग का लैंग्वेज सब बोलते हैं होटल वाला।
हाँ, इधर होटल वाला। ଏଇ ଯେଉଁ ମନ୍ଦିରଟା ଦେଖୁଛ, ଏଇଟା ହେଉଛି ମାୟାଦେବୀ ଟେମ୍ପଲ୍। ଆଉ ମାନେ ଭିତରକୁ ଯିବା ପୂର୍ବରୁ ଏଠି ମାନେ ଚପଲ ଗୁଡ଼ାକ ରଖାଯାଏ। ତ ଚାଲ ଆମ ଚପଲ ଗୁଡ଼ାକ ରଖିଦେବା। ଆଉ ଏଠି କେତେ ଟଙ୍କା ପଇସା ନେବା କେଜାଣି।
ଆଉ ମାନେ ଏଠି ଟଏଲେଟ୍ ଯିବା ପାଇଁ ବି ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ। ଆଉ ଫାଷ୍ଟ ତ ଟଏଲେଟ୍ ଯିବ। ଆଉ ଏଠି ମାନେ ଗୋଟେ ଲୋକ ବସିଛି, ତାକୁ 10 ଟଙ୍କା ଦେଇତେ ପଡ଼େ।
ତ ଆମେ ଏବେ ଫାଷ୍ଟ ତ ଟିକେଟ୍ କଲୁ, ତାପରେ ଟିକେଟ୍ କରିକି ଟିକେଟ୍ର ମାନେ ଜଣଙ୍କର 20 ଟଙ୍କା ନଥିଲା। ଆଉ ଏବେ ଆମେ ଭିତରକୁ ଏଣ୍ଟ୍ରି ହେଲା नहीं है।
କ୍ୟାମେରାଟା ମାନେ ଭିତରକୁ ନେଇ ଆସିଥିଲିନି, କିନ୍ତୁ ସେ ସିକ୍ୟୁରିଟି ମାନେ ଡାକିଦେଲେ ନା, ତ କ୍ୟାମେରାଟା ରଖି ପକେଇଲେ। ଆଉ କ୍ୟାମେରା ଭିଡ଼ିଓ କରିବା ପାଇଁ ଆଲାଉ ଥିଲା, କିନ୍ତୁ ଟିକେଟ୍ କରତେ ପଡ଼ୁଥିଲା। ଆମେ ତ 200 ମିଟର ପୂର୍ବରେ ରହିଯାଇଥିଲା ଆଉ ପଳେଇ ଆସିଥିଲୁ 200 ମିଟର ଆଗକୁ। ତ କି ମନ ହେଲା କ୍ୟାମେରାଟା ରଖିଥିଲି, ସେ ଟିକେଟ୍ ବି କଲିନି। ତାପରେ ମୋବାଇଲଟା ଧରିଥିଲି, କିନ୍ତୁ ଉପର ଗୁଡ଼ାକରେ କ୍ୟାମେରା ଲାଗିଥିଲା ଆଉ ଭିଡ଼ିଓ କରିବା ପାଇଁ ଡର ବି ଲାଗିଲା, ଆଉ ତ ଭିଡ଼ିଓ କଲିନି। ଚୁପ୍ କରି କରିଥାନ୍ତି ହେଇଥାନ୍ତା, କିନ୍ତୁ ଡର ଲାଗିଲା ବେଳେ କଲିନି। ଆଉ ଯେଉଁ ଗୌତମ ବୁଦ୍ଧ ଯେଉଁ ଗଛ ମୂଳେ ଧ୍ୟାନ କରିଥିଲେ ନା, ସେ ଗଛଟା ମାନେ ଏବେ ବି ବଞ୍ଚିଛି ଆଉ ସେଠି ପୂଜା ବି କରୁଛନ୍ତି। ଆପଣମାନେ ନେଟ୍ରେ ଯେମିତି ଦେଖିବେ, ଡିଟୋ ସେମିତି ହିଁ ଗଛଟା ଅଛି, ବଞ୍ଚିଛି ଗଛଟା। ତ ବାସ୍ ଭିଡ଼ିଓ କରିପାରିଲିନି, ସେଇଟା ଟିକେ ମିସ୍ ହେଇଗଲା, ତ ଦୁଃଖ ଲାଗିଲା ଟିକେ ଆଉ।
ବାସ୍, ଆମେ ଯାଇଥିଲୁ ମାତା ଲୁମ୍ବିନୀ ଦେବୀଙ୍କ ଟେମ୍ପଲରେ, ଆଉ ଏବେ ମାନେ ବାହାରକୁ ବାହାରିଲୁ। ଆଉ ସେଠି ମାନେ କ୍ୟାମେରା ଏଲାଉ ଥିଲା ଯେ ମାନେ ଟିକେଟ୍ କରିବାକୁ ପଡ଼ୁଥିଲା। ମୁଁ ତ ଟିକେଟ୍ କରିନଥିଲି। ତ ସେଠି ମାନେ ସିକ୍ୟୁରିଟି ଗୁଡ଼ାକ ମୋ କ୍ୟାମେରାଟା ରଖିଦେଲେ। ଆଉ ଯେଉଁ ଗଛ ମୂଳେ ଗୌତମ ବୁଦ୍ଧ ମାନେ ଧ୍ୟାନ କରିଥିଲେ, ସେ ଗଛଟା ବି ଅଛି। ବାସ୍, ଫଟୋ ଭିଡ଼ିଓ ଫିଡ଼ିଓ କରିପାରିଲିନି, ଟିକେ ଦୁଃଖ ଲାଗୁଛି। ତେବେ ଯାଉଛି ଏପଟେ। वो वाला मंदिर है ना, क्या बोल? पूरा जंगल था।
जंगल था पूरा उस समय। अभी तो बहुत ज़्यादा इधर बन गया है ना, बना दिया, पूरा विकास हो गया।
विकास हो गया, डिजाइन बना दिया।
पहले तो पूरा इधर इधर खाली वो मंदिर जो अभी हम गए थे, वो था, और छोटा छोटा एक दो टेम्पल था यहाँ पर। और सब ये जंगल था पूरा।
पूरा जंगल था।
हाँ, जंगल था। इधर आने के लिए कोई रास्ता ही नहीं था।
रास्ता भी नहीं था ना।
हाँ, अभी रास्ता बन गया बहुत साल बाद में आए ना हम भी।
हाँ। ମାନେ ଏଠି ମାନେ ଡଙ୍ଗା ଫଙ୍ଗା ବି ଅଛି ସେ ସାଇଡ଼କୁ ଯିବା ପାଇଁ। ଦେଖନ୍ତୁ, ଏଠି କ'ଣ ଡଙ୍ଗା ଲାଗିଛି। ଆଉ ମାନେ ଜଣଙ୍କର 100 ଟଙ୍କା କରି ନେବ। ଏ ମୁଣ୍ଡିରୁ ସେ ମୁଣ୍ଡି ମାନେ ଯିବାର ଲାଗି ଜଣଙ୍କର 100 ଟଙ୍କା କରି ଲାଗିବ, ଆଣବାର ନେବାର। ଆଉ ଏଠି ମାନେ ଦେଖନ୍ତୁ, ରେଷ୍ଟୁରାଣ୍ଟ ବି ଅଛି, ଆଉ କିଛି ଏମିତି ଅଛି। ଆଉ ଏଇଟା ଯେଉଁ ଆପଣମାନେ ଗୋଟେ ଦେଖୁଛନ୍ତି ଟେମ୍ପୁଲଟା, ଏଇଟା ଅଛି ଜାପାନ ବାଲା ବନେଇଛନ୍ତି। ଏଇଠି ଲେଖା ହେଇଛି ମ୍ୟାଡ଼ାମ ଆଶୋକ, ଏଇଠି ଲେଖା ହେଇଛି, ଦେଖାଯାଉଛି ନା ନାହିଁ, ଟୋକିଓ ଜାପାନ। ସେମାନେ ବନେଇଛନ୍ତି ଏଇଟା, ଏଇ ଟେମ୍ପୁଲଟା। ଚାଲ ଭିତରକୁ ଦେଖିବା। ଜାପାନ ବାଲା ନା, ଜାପାନ ବାଲା ଲୋକମାନେ କିଛି ଏମିତି ବନେଇଛନ୍ତି ଟେମ୍ପୁଲଟା, ତାଙ୍କର ବୌଦ୍ଧ ଟେମ୍ପୁଲଟା। ଏମିତି କିଛି ଦେଖାଯାଉଛି, ପଳେଇଯିବା। ଏଠି ଲେଖା ହେଇଛି ପ୍ଲିଜ୍ ରିମୁଭ୍ ୟର୍ ସୁଜ୍। ତ ଏଇଟା ହେଉଛି ଜାପାନ ଆଉ ଟୋକିଓ ବାଲା ମାନେ ବନେଇଛନ୍ତି। ପ୍ରବେଶ ନିଷେଧ, ମାନେ ଏଣ୍ଟିକା ଏପଟେ ମାନେ ମନା କରିଛନ୍ତି ଯିବା ପାଇଁ। ତ ପଳେଇ ଯିବା ଚାଲ, ଆଉ ନେକ୍ସଟ ଦେଖିବା। चलिए अंकल, चलेंगे चलेंगे, चलिए। ये वाला टोक्यो जापान वाला बनाया है ना। ଏଠି ଲେଖା ହେଇଛି ପ୍ଲିଜ୍ କିପ୍ your shoes. ଆଉ ମାନେ ଏଇଟା ହେଉଛି ଥାଇଲାଣ୍ଡ କଣ୍ଟ୍ରି ମାନେ ଲୋକମାନେ ବନେଇଛନ୍ତି କିଛି ଏମିତି ଡିଜାଇନଟା। ତ ଚାଲନ୍ତୁ ଟିକେ ଉପରକୁ ଯିବା, ଦେଖିବା। ଏଇଟା ଦେଖ, ଥାଇଲାଣ୍ଡର ଫ୍ଲାଗ ଲାଗିଛି। କିଛି ଏମିତି ବନେଇଛନ୍ତି। ଏଇଟା ହେଉଛି ମାନେ ଥାଇଲାଣ୍ଡ କଣ୍ଟ୍ରିର ଲୋକମାନେ ବନେଇଛନ୍ତି ବୌଦ୍ଧ ଟେମ୍ପଲଟା। ମାନେ ସେଠୁ ମାନେ ଯେଉଁ ବୌଦ୍ଧ ଧର୍ମ ଲୋକମାନେ ଅଛନ୍ତି ନା, ସେମାନେ ବନେଇଛନ୍ତି। ଆଉ ମାନେ ଏଗାର ମାନେ ଘାସ ଲଗେଇଛନ୍ତି, ବଢ଼ିଆ ଲାଗୁଛି, ମାନେ ମାଡ଼ିବା ପାଇଁ ବଢ଼ିଆ ଲାଗୁଛି। ଆଉ କିଛି ମନ୍ଦିରଟା ଏମିତି ଡିଜାଇନ ହେଇଛି, ବହୁତ ଖାତରା ଝାକାସ ଦେଖାଯାଉଛି। କିଛି ଏମିତି ହେଇଛି।
ଏଇଟା ଗୋଟେ ଯେଉଁ ଟେମ୍ପଲ୍ ଦେଖୁଛନ୍ତି, ଏଇଟା ଅଛି ସିଙ୍ଗାପୁର ଲୋକ, ମାନେ ସିଙ୍ଗାପୁରର ଲୋକମାନେ ବନେଇଛନ୍ତି। ପୁରା ମସ୍ତ ହେଇଛି। ମାନେ ଯେତେ ବି ମାନେ ଟେମ୍ପଲ୍ ଅଛି, ସବୁ ବଢ଼ିଆ ବନେଇଛନ୍ତି। ସବୁ ଦେଶର ମାନେ ବନେଇଛନ୍ତି ଆଉ ତାଙ୍କର ଫ୍ଲାଗ ବି ଲାଗିଛି ସେଇଠି। ହଁ। ଏମିତି ମାନେ ବହୁତ ପ୍ରବଳ ଟେମ୍ପଲ୍ ଅଛି, କିନ୍ତୁ ଚାଲ ପଳେଇବା ବୁଲି ବୁଲି। ମାନେ ଦିନ ରାତି ବୁଲିଲେ ବି ସରେଇ ପାରିବ ନାହିଁ, ବହୁତ ଟେମ୍ପଲ୍ ଅଛି। ମାନେ ଜଣକୁ ମୁଁ ପଚାରିଲି ଏଠିକି ମାନେ ବାହାର କଣ୍ଟ୍ରିରୁ କେତେଟା ମାନେ ଟେମ୍ପଲ୍ ହେବ, ସେ ଜଣେ କହିଲା 100ଟା ଲାଗଭଗ ହେଇଯିବ କହିଲା। ତ ପଳେଇ ଯିବା ଚାଲ, ବହୁତ ବୁଲାବୁଲି କଲା। ପ୍ରତ୍ୟେକ ପ୍ରତ୍ୟେକ କଣ୍ଟ୍ରିର, ମାନେ ଯେଉଁ କଣ୍ଟ୍ରିରେ ବୌଦ୍ଧ ଧର୍ମ ପ୍ରଚାର ହେଇଛି ଆଉ ବୌଦ୍ଧ ଲୋକ ଯେଉଁ କଣ୍ଟ୍ରିରେ ଅଛନ୍ତି, ସେମାନେ ମାନେ ପ୍ରତ୍ୟେକ କଣ୍ଟ୍ରିର ଗୋଟେ ଗୋଟେ ମନ୍ଦିର, ମାନେ ଟେମ୍ପଲ୍, ବୌଦ୍ଧ ଟେମ୍ପଲ୍ ବନେଇକି ଯାଇଛନ୍ତି। ଆଉ ଏଠି ମାନେ ଦୁସରା କଣ୍ଟ୍ରିର ଲୋକମାନେ ବେଶୀ ଅଛନ୍ତି। ସେଇଭଳିଆ ଏଇଟା ଗୋଟେ କଣ୍ଟ୍ରି ବନା ହେଇଛି। ଯେଉଁ କଣ୍ଟ୍ରି ବନା ହେଇଛି, ଉପରେ ଫ୍ଲାଗ ଲାଗିଛି, କଣ୍ଟ୍ରିର ଫ୍ଲାଗ ଲାଗିଛି। ଏଇଟା ଦେଖ, ଦୁଇଟା ଫ୍ଲାଗ ଲାଗିଛି। ଏଇଟା କୋଉ କଣ୍ଟ୍ରି ଫ୍ଲାଗ?